ରାଜ୍ୟ ସରକାର ବସୁଧା ପାନୀୟ ଜଳ ପ୍ରକଳ୍ପ ମାଧ୍ୟମରେ କୋଟି କୋଟି ରାଜସ୍ୱ ଖର୍ଚ୍ଚ କରୁଛନ୍ତି। ପ୍ରତି ପଞ୍ଚାୟତ ଓ ଗ୍ରାମାଞ୍ଚଳରେ ବିଶୁଦ୍ଧ ପାନୀୟ ଜଳ ଯୋଗାଣ କରି ବାହାବା ମାରୁଛନ୍ତି। ହେଲେ ଉପାନ୍ତ ଅଞ୍ଚଳରେ ପାନୀୟ ଜଳ ପାଇଁ ଡହଳବିକଳ ହେଉଛନ୍ତି ଗ୍ରାମବାସୀ। ଏମିତି ଚିତ୍ର ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ଆମପାଣି ପଞ୍ଚାୟତର ଗୋଇଚଞ୍ଚରାରେ। ସାହଚଖୋଲ ଜଙ୍ଗଲ ମାଧ୍ୟମରେ ଥିବା ଗୋଇଚଞ୍ଚରା ଆଦିବାସୀ ଗାଁକୁ ଯିବାକୁ ରାସ୍ତାଟିଏ ନାହିଁ। 12 ଆଦିବାସୀ ପରିବାର ଦୀର୍ଘ 15 ବର୍ଷ ହେବ ଜଙ୍ଗଲରେ ରହୁଛନ୍ତି। ହେଲେ ମୌଳିକ ସୁବିଧାର ନାଁ ଗନ୍ଧଟିଏ ବି ନାହିଁ। ରାସ୍ତା, ଶିକ୍ଷା, ସ୍ୱାସ୍ଥ୍ୟ, ପାନୀୟ ଜଳ ଏମାନଙ୍କ ପାଇଁ ସାତ ସପନ। ଖରାର ପାରଦ 40 ଡିଗ୍ରୀକୁ ଟପିଥିବା ବେଳେ ପାନୀୟ ଜଳ ମୁନ୍ଦାଏ ପାଇଁ ନାଳ ଉପରେ ବର୍ଷ ବର୍ଷ ଧରି ନିର୍ଭର କରୁଛନ୍ତି। ଭୋଟ ସମୟରେ ନେତା ଆସନ୍ତି, ରାସ୍ତା, ଶିକ୍ଷା, ପାନୀୟ ଜଳ, ସ୍ୱାସ୍ଥ୍ୟର ବିକାଶ ପାଇଁ ପ୍ରତିଶ୍ରୁତି ଦିଅନ୍ତି। ହେଲେ ଭୋଟ ସରିବା ପରେ ପ୍ରତିଶ୍ରୁତି କେବଳ ନାମକୁ ରହିଯାଏ ବୋଲି ଅଭିଯୋଗ କରିଛନ୍ତି ଗ୍ରାମବାସୀ। ସ୍ଥିତି ଅନୁଧ୍ୟାନ ପରେ ପାନୀୟ ଜଳ ଯୋଗାଣ କରାଯିବ ବୋଲି କହିଛନ୍ତି କୋକସରା ବିଡିଓ ମନୀଷା ଦାସ। ତେବେ ସ୍ୱାଧୀନତାର 70 ଦଶକ ପରେ ବି ପାନୀୟ ଜଳର ସୁବିଧା ମିଳିନି। କେବେ ଆଦିବାସୀ ଗ୍ରାମବାସୀଙ୍କୁ ସୁବିଧା ମିଳିବ ତାହା ଦେଖିବାକୁ ବାକି ରହିଲା।
ଏନ୍ତା ତ ବେଶୀ ପାଣି କାଜେ ବେଶୀ ଅସୁବିଧା ହେବୁ ଅଛି। ଖରା ହେଲା ବୋଲେ ପାଣି ସବୁ ଶୁଖି ଯାଏସି, ଇତିର ପାଣି ଏକା ପିଇବୁ ଆଚେ ସବୁବେଲେ। ଏବେ ଖରା ହେଲା ବୋଲେ କିଣ୍ଡି ଲାକା ଡୁମ ଡୁମ ଖାଇବୁ ବେ। ବର୍ଷା ବେଲେ ଗଳିଆ ହେଇଯାଏସି, ସବୁ ପାଣି ଭର୍ତ୍ତି ହେଇଯାଏସି, ବାଲି ମାଟି ମନ ଗୋଲା ପାଣି ହେଇଯାଏସି।
କେନ୍ତା ପିଇସ ପାଣି?
ସବୁ କିଣ୍ଡି ଲାକା ବାରସି ବଲଟା ଉପରୁ ବାହାରିଲା ବୋଲେ ଏଠାକେ ପିଇବୁ କିଣ୍ଡି ଲାକା ଡୁମ ଡୁମ।
ଭୋଟ ଦଉଛ, ସରପଞ୍ଚ ବନଉଛ, ସେମାନକେ କହୁଛ କି ପାଣି ଫାଣି?
କହିବୁ ଆଚ୍ଛା ଆଜ୍ଞା, ସେମାନେ ତ ଭୋଟ ଦିଆ ଆମେ ଏବେ କରିଦେବୁ, 2 ମାସ ନୁ 3 ମାସ ନୁ ଆଣିଦେବୁ ବୋଲିକରି କହିବା ଅଛି। ଭୋଟ ସରିଲେ ଆରି ନାଇଁ ବେ, କେ ନାଇଁ ପଚାରେ ତେବେ, କେ ନାଇଁ ଆସେ ତେବେ ଆରି।
ଏଇନ ପିଲା ଛୁଆମାନେ ଅଛନ୍, କେନ୍ତା କରି ପାଣି ପିଇବାର ଦ୍ୱାରା ସେମାନଙ୍କର କାଣା ସବୁ ଅସୁବିଧା ହଉଛି କେନ୍ତା?
ସବୁ ତ ଅସୁବିଧା ହେବୁ ଅଛି, ଏଇ ପାଣି ବାରସି ଅଛି ବୋଲିକରି ଆମେ ବଲ କରି ଖାଇବୁ ଅଛି। ଏବେ ଖରା ବେଲେ ଅସୁବିଧା ହେଇଯିବୁ ବେ, ଲୁଗାପଟା କାଚବା କାଜେ, ନିଜେ ପିଇବା କାଜେ, ଗାଧେଇବା କାଜେ, ସବୁ କାଜେ। ହାଣ୍ଡି ଜରନ ଗଲେ ଆକା ଆମେ ପାଣି ପିଇବୁ, ଗାଧାଇବୁ।
ତ କାଣା କଲେ ସୁବିଧା ହେତା ବୋଲଛ?
ଆମେ ଆମକେ ବୋରିଂ ଗୋଟେ ରାସ୍ତା ଗୋଟେ ଆସିଲେ ସୁବିଧା ଏତା କି ବୋଲିକରି ବାବୁ ଅଛି, କେନ୍ତା କରି ମିଶା ଖାଇବୁ ବୋଲିକରି।
ଏମିତି ତ ଆଜ୍ଞା ନାଲ ଜଳକାର ସବୁ ଏମିତି ଖାଇବୁ ଯଦି ଏ ଖରା ମାସେ ସବୁ ଖାଇସେ ଅଟିଗଲା ବୋଲେ ହେନର ତେନର ହାଣ୍ଡି ଜୋର ଯାଇକରି ଆମେ ପାଣି ଆଣିକରି ସୁବିଧା କରବୁଛେ। ଆରି ସରକାର ସବୁ ସୁବିଧା କରଲେ ଆମେ ଭଲ ହେତୁ ବୋଲିକରି ଆମେ ଭାବୁଛେ ଯେ କନି ବାଟର ପୁଣି ନାଇଁ ହେବାର।
ଗାଁ ବସିବାର କେତେ ବର୍ଷ ହେଲା ନା ଆରେ?
10-15 ବର୍ଷ ହେଲା ବି ଆଜ୍ଞା।
ତ ଯେନ୍ ଭୋଟ ଫୋଟ ଦଉଛ, ସେମାନକେ ପାନୀୟ ଜଳ ସମସ୍ୟା ଅଛି ବୋଲି କହୁଛ କି?
କହିବୁଛେ ଆଜ୍ଞା, ଆମର କଥା ମାନିଲେ ତ ସବୁ ତ କହିବୁଛେ, ସରପଞ୍ଚକେ କହିବୁଛେ, ବିଡ଼ିଓକେ କେତେ ଥର ଆଣିଲୁ ବେ ଏଠି ଆମର ଇଟାକେ ଦେଖାଇଲୁ, ଦେଖାଇ କରି ସେ ହେଇସି ହେଇସି ବୋଲଲା, ସେ ମିଶା ଅଗାଇ ଦେଲା ବିଡ଼ିଓ ମିଶା। ଆରେ କାଇଁ କରିବୁ ଆଜ୍ଞା, ଆମକେ ସରକାର ସୁବିଧା ନାଇଁ ମିଳିଲେ ଆମେ କାଇଁ କରିବୁ?
ଏଠି ପାଣି ଖରା ମାସେ ଅସୁବିଧା, ବର୍ଷା ମାସେ ଅସୁବିଧା, ରାସ୍ତା ଅସୁବିଧା ହଇ ଏମିତି ଆଜ୍ଞା ରହୁଛୁ ଆଜ୍ଞା। ଆରେ ଗୋଲା ପାଣି ଖାଉଛୁ, ରାସ୍ତା ଅସୁବିଧା, ବୁଲା ଚାଲାକୁ ଯାଇକିନା କହିଲୁ ଘରୁ ବିଡ଼ିଓ ହଁ କେନ୍ତା ଦବି ଗଲା ଆଜ୍ଞା, ରାସ୍ତା ଦେବାଟା ନଳଚୁଆଁ ଦେବାଟା ଆପଣ ଦେବାର ନାହିଁ।
ଇନ ଯେନ୍ ପାଣି ପିଉଛନ୍, ଯେନ୍ ଜମଲା ପାଣି, ତ କାଣା ସବୁ ଅସୁବିଧା ହଉଛି?
ସବୁ ତ ଅସୁବିଧା ରହୁଛି ଆଜ୍ଞା। ଆରେ ଆଜ୍ଞା ସବୁ ତ ଏମିତି ଜ୍ୱର ମୁଣ୍ଡ ହେଉଛି, କାଶି କକଲି ହେଉଛି, ସବୁ ହେଉଛି ଜ୍ୱର ପାଣି ପିଉ ପିଉ। ଆଜିକାଲି ତ ପଥର କହୁଛି, ବର୍ଷା ମାସରେ ଗଲା ହେଉଛି, ସେମିତି ପାଣି ପିଇ ପିଇ ଅସୁବିଧା ହେଉଛୁ ଆମେ। ଆରି
ତ ଏନିକର କାକାକେ କହିଛନ୍ କେ?
ବିଡ଼ିଓକୁ ଯାଇକିନା କହିଲୁ ଆଜ୍ଞା, ବିଡ଼ିଓ ଦୁଇଥର କାଟା ଯାଇକିନା କହିଲୁ, ବିଡ଼ିଓ କହିଲୁ, ସରପଞ୍ଚ କହିଲୁ।
କାଣା କହିଲେ ସେମାନେ?
ସେମାନେ ହଁ ଆସିବେ ଆସିବେ ବୋଲଲେ ଆଜ୍ଞା, ରାସ୍ତା ନିଜେ ବନ, ଗାଡ଼ି ପଠାଇବୁ ବୋଲେ। ସେ ଗାଡ଼ି କୋନ୍ ବାଟେ ଦବିଗଲା କି କେନ୍ତା ହେଇଗଲା, ଆପଣମାନେ ସରପଞ୍ଚ ନାଇଁ ପଠାଇଲା କି ବିଡ଼ିଓ ନାଇଁ ପଠାଇଲା କି?
ତ ଏବେ କେନ୍ତା ହେଲେ ତମର ଗାଁର ସୁବିଧା ହେତା ଏଇଟା ପାଣି ଲାଗି?
ପାଣି ତ ଅସୁବିଧା ଆଜ୍ଞା, ରାସ୍ତା ବି ଅସୁବିଧା ଆର୍ ପାଣି ବି ଅସୁବିଧା ହଇ।
ସେଟା ତ ଆମେ ଖବର ଜାଣିବା ପାଇଁ ପାଇଲୁ ମିଡ଼ିଆରୁ। ଆମେ ଇନକ୍ୱାରି କରିବା ପାଇଁ ବି ଟିମ୍ ଯାଇଛନ୍ତି। ଇନକ୍ୱାରି ରିପୋର୍ଟ ଦେଲା ପରେ ଆକ୍ଚୁଆଲି ସେଇ ହିସାବରେ ଯଦି ସେ ଠିକ୍ ରାସ୍ତା ଥିବ, ତାହେଲେ ଆମେ ଟ୍ୟୁବୱେଲ୍, ନ୍ୟୁ ଟ୍ୟୁବୱେଲ୍ କରିବା ପାଇଁ ଚେଷ୍ଟା କରିବୁ। ଆଉ ଦେଖିବୁ ଯେ ସେଟା ରିଜର୍ଭ ଫରେଷ୍ଟ ଭିତରେ ଅଛି କି ନାହିଁ। ଯଦି RF forest ଭିତରେ ଥିବ, ତାହେଲେ ସେଇ ହିସାବରେ ପ୍ରପର୍ ପରମିସନ୍ ନେଇକି ଯାହା ବି ପାଣି ପାଇଁ ବେଷ୍ଟ ସଲ୍ୟୁସନ୍ ହେବ, ସେଇ ହିସାବରେ ଆମେ ତାଙ୍କୁ ସୁବିଧା କରିବା ପାଇଁ ଚେଷ୍ଟା କରିବୁ।
ଧର୍ମଗଡ଼ରୁ ସନତ ପ୍ରଧାନୀଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।